Odisha State Open University, MA Odia course, fourth semester. ଆଲୋଚନା କରିବା MOD 14 block 2ରେ ଥିବା ଲୋକ ସଂସ୍କୃତିର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ। ଲୋକ ସଂସ୍କୃତି ଏହା ଏକ ବ୍ୟାପକ ବିଷୟ। ଅତୀତରେ ଦୀର୍ଘ ଦିନ ଧରି ଏହି ଶବ୍ଦଟି ନିମିତ୍ତ ଇଂରାଜୀରେ ପପୁଲାର ଆଣ୍ଟିକ୍ୟୁଟି ଏହି ଶବ୍ଦଟି ବ୍ୟବହାର ହୋଇ ଆସୁଥିଲା। ପ୍ରଥମ ଥର କରି 1846 ମସିହାରେ ଡବ୍ଲ୍ୟୁ ଜେ ଥମ୍ସ ଫୋକ୍ଲୋର ନାମକ ଏକ ଶବ୍ଦ ବ୍ୟବହାର କଲେ ଏବଂ ଏହା ସମସ୍ତଙ୍କ ଦ୍ୱାରା ମଧ୍ୟ ଗ୍ରହଣୀୟ ହୋଇଥିଲା। ସମ୍ପ୍ରତି ଏହାକୁ କଲଚର ଷ୍ଟଡି ବା ସଂସ୍କୃତି ଅଧ୍ୟୟନ ବୋଲି ମଧ୍ୟ କୁହାଯାଏ। ଅତୀତରେ ଲୋକ ସଂସ୍କୃତିର ବିଚାର ଏକ ସଂକୀର୍ଣ୍ଣ ପରିସର ମଧ୍ୟରେ କରାଯାଇଥିଲା। ସେଥିପାଇଁ ଲୋକ ସାହିତ୍ୟକୁ ସବୁଠାରୁ ଶସ୍ତା ସାହିତ୍ୟର ବଦନାମ ମଧ୍ୟ ମିଳିଥିଲା। ପାଶ୍ଚାତ୍ୟ ଜଗତରେ, ବିଶେଷ କରି ଜର୍ମାନବାସୀଙ୍କ ମନରେ ଯେତେବେଳେ ଜାତୀୟବାଦୀ ଚିନ୍ତାଧାରାର ବିକାଶ ଘଟିଲା, ସେମାନେ ନିଜର ଐତିହ୍ୟ ଓ ପରମ୍ପରା ସମ୍ପର୍କରେ ଅବଗତ ହେବା ନିମିତ୍ତ ବିଭିନ୍ନ ସ୍ଥାନରୁ ଲୋକ ସଂସ୍କୃତି ସମ୍ପର୍କୀୟ ବିଭିନ୍ନ ତଥ୍ୟ ସଂଗ୍ରହ କଲେ। ପରବର୍ତ୍ତୀ ସମୟରେ ଗବେଷକ, ଆଲୋଚକ ଓ ବୁଦ୍ଧିଜୀବୀ ଏହାର ବ୍ୟାପକତାକୁ ଅନୁଭବ କରି ନିଜ ଦୃଷ୍ଟିରୁ ଏହାର ବିଚାର ଆଲୋଚନା କରିବାକୁ ଲାଗିଲେ। ଏହିଠାରୁ ଆରମ୍ଭ ହେଲା ଲୋକ ସଂସ୍କୃତି ପାଇଁ ସଂଜ୍ଞା ନିର୍ଦ୍ଧାରଣ। ଉଭୟ ପ୍ରାଚ୍ୟ ଓ ପାଶ୍ଚାତ୍ୟ ଜଗତରେ ଲୋକ ଏବଂ ସଂସ୍କୃତି ସମ୍ପର୍କରେ ବ୍ୟାପକ ଆଲୋଚନା ହୋଇ ଫୋକଲୋରର ଅନେକ ପାରିଭାଷିକ ଶବ୍ଦ ମଧ୍ୟ ସୃଷ୍ଟି ହୋଇଛି। ଜାଣିବା ଏହି ଲୋକ ସଂସ୍କୃତି ବା ଲୋକବିଦ୍ୟାର ସଂଜ୍ଞା ଏବଂ ସ୍ୱରୂପ। ଲୋକବିଦ୍ୟା ବା ଲୋକ ସଂସ୍କୃତିର ପରିସର ଅତ୍ୟନ୍ତ ବ୍ୟାପକ। ଆଧୁନିକ ଯୁଗରେ ବୈଜ୍ଞାନିକ ପଦ୍ଧତିରେ ଏହାର ବିଚାର ବିଶ୍ଳେଷଣ କରାଯାଉଥିବାରୁ ଲୋକବିଦ୍ୟାର ଗୁଣାତ୍ମକ ତଥା ସାମାଜିକ ମୂଲ୍ୟ ବିଶେଷ ଭାବରେ ବୃଦ୍ଧି ପାଉଥିବାର ମଧ୍ୟ ଲକ୍ଷ୍ୟ କରାଯାଉଛି। ଆନ୍ତର୍ଜାତିକ ସ୍ତରରେ ଏହି ବିଦ୍ୟାର ଚର୍ଚ୍ଚା ଉପରେ ବେଶ ଗୁରୁତ୍ୱ ଆରୋପ କରାଯାଉଥିବାରୁ ଏହାର ଲୋକପ୍ରିୟତା ମଧ୍ୟ ବୃଦ୍ଧି ପାଇଛି। କେବଳ ସାହିତ୍ୟିକ ନୁହନ୍ତି, ନୃବିଜ୍ଞାନୀ, ସମାଜ ବିଜ୍ଞାନୀ, ଭାଷା ବିଜ୍ଞାନୀ, ମନୋବିଜ୍ଞାନୀ ଆଦି ଲୋକବିଦ୍ୟା ଅନୁଶୀଳନରେ କେବଳ ଆଗ୍ରହ ପ୍ରକାଶ କରିନାହାନ୍ତି, ପରନ୍ତୁ ଏହାର ବୈଜ୍ଞାନିକ ବିଶ୍ଳେଷଣ କରି ଅନ୍ୟାନ୍ୟ ବିଦ୍ୟା ତୁଳନାରେ ଏହାର ମହତ୍ତ୍ୱ ବୃଦ୍ଧି କରିଛନ୍ତି। ଭାଷା ବିଜ୍ଞାନ, ନୃବିଜ୍ଞାନ, ସମାଜ ବିଜ୍ଞାନ, ମନୋବିଜ୍ଞାନ ଆଦି ବିଷୟ ପରି ଲୋକବିଦ୍ୟା ବା ଏହି ଲୋକ ସଂସ୍କୃତି ଏକ ବିଜ୍ଞାନର ମଧ୍ୟ ମର୍ଯ୍ୟାଦା ଲାଭ କରିଛି। ଜାଣିବା ଏହାର ସଂଜ୍ଞା। ଆଧୁନିକ ଯୁଗରେ କୌଣସି ବିଷୟର ତାତ୍ତ୍ୱିକ ଅଧ୍ୟୟନର ସୂତ୍ରପାତ ପ୍ରଥମେ ୟୁରୋପରେ ଆରମ୍ଭ ହୋଇଛି। ଏହି ଅଧ୍ୟୟନର ମୂଳଭିତ୍ତି ସ୍ଥାପନରେ ଯେଉଁ ଅଳ୍ପ କେତେଜଣ ବିଦ୍ୱାନଙ୍କ ଭୂମିକା ରହିଛି, ସେମାନଙ୍କ ମଧ୍ୟରେ ରହିଛନ୍ତି ଜନ୍ ଓୱେନ୍, ଯିଏକି ଅଗ୍ରଗଣ୍ୟ। 1761 ଖ୍ରୀଷ୍ଟାବ୍ଦରେ ତାଙ୍କର ଗୋଟିଏ ପୁସ୍ତକ ପ୍ରକାଶିତ ହୋଇଛି, A Remains of Gentilism and Judaism। ଏ କ୍ଷେତ୍ରରେ ଏହା ହେଉଛି ପ୍ରଥମ ପଥ ପ୍ରଦର୍ଶକ। ଲୋକବିଦ୍ୟା ଚର୍ଚ୍ଚା କ୍ଷେତ୍ରରେ ଜେ ବ୍ରାଣ୍ଡଙ୍କ ମଧ୍ୟ ଅବଜରଭେସନ୍ ଅନ୍ ପପୁଲାର ଆଣ୍ଟିକ୍ୱିଟି, ଯାହାକି 1870 ମସିହାରେ ଗ୍ରନ୍ଥଟି ପ୍ରକାଶିତ, ଏହା ମଧ୍ୟ ବିଶେଷ ଗୁରୁତ୍ୱପୂର୍ଣ୍ଣ। ଊନବିଂଶ ଶତକର ପ୍ରଥମାର୍ଦ୍ଧ ପର୍ଯ୍ୟନ୍ତ ଜନଜୀବନରେ ଅନୁପ୍ରାଣିତ ଏହି ସାହିତ୍ୟ ପପୁଲାର ଆଣ୍ଟିକ୍ୱିଟି ଓ ପପୁଲାର ଲିଟରେଚର ନାମରେ ପରିଚିତ ଥିଲା। କିନ୍ତୁ 1846 ମସିହାରେ ଇଂଲଣ୍ଡର ପ୍ରଖ୍ୟାତ ଗବେଷକ ଓ ପୁରାତତ୍ତ୍ୱବିତ୍ ୱିଲିୟମ ଜନ୍ ଥମ୍ସ ବା ଡବ୍ଲ୍ୟୁ ଜେ ଥମ୍ସ ପପୁଲାର ଆଣ୍ଟିକ୍ୱିଟି ସ୍ଥାନରେ ପ୍ରଥମେ ଫୋକଲୋର ଶବ୍ଦଟିକୁ ବ୍ୟବହାର କଲେ ଏବଂ ପରବର୍ତ୍ତୀ କାଳରେ ଏହି ଶବ୍ଦଟି ପ୍ରାୟ ଅଧିକାଂଶ ବିଦ୍ୱାନଙ୍କ ଦ୍ୱାରା ବିନା ଦ୍ୱିଧାରେ ଗୃହୀତ ମଧ୍ୟ ହେଲା। ଫୋକଲୋର ଶବ୍ଦଟି ସମ୍ଭବତଃ ଏଙ୍ଗ୍ଲୋ ସାକ୍ସନ୍ ଶବ୍ଦ ଫୋର୍ରୁ ଆସିଛି। କେତେକ ବିଦ୍ୱାନ ଫୋକଲୋର ଶବ୍ଦଟି 1806 ଖ୍ରୀଷ୍ଟାବ୍ଦରେ ଜର୍ମାନରେ ପ୍ରଚଳିତ ଭୋଲ୍କ ସୁକଣ୍ଡେ ଏ ଶବ୍ଦର ଅନୁବାଦ ବୋଲି ମତ ଦେଇଥାନ୍ତି। ସେହିପରି 1880 ଖ୍ରୀଷ୍ଟାବ୍ଦରେ ଫ୍ରାନ୍ସରେ ଡେମୋଲୋଜିକ୍, ସ୍ପେନରେ ଡେମୋଲୋଗିକ୍, ପର୍ତ୍ତୁଗାଲରେ ଡେମୋଟିକା, ଇଟାଲୀରେ ଡେମୋଲୋଜିଆ, ଏଇଭଳି ଭାବରେ ଏ ଶବ୍ଦ ବ୍ୟବହାର ଥିବା ଜଣାପଡ଼େ। 1877 ଖ୍ରୀଷ୍ଟାବ୍ଦରେ ଲଣ୍ଡନର ଫୋକଲୋର ସୋସାଇଟି ପ୍ରତିଷ୍ଠା ପରେ ଫୋକଲୋର ଶବ୍ଦଟି ବ୍ୟାପ୍ତି ଲାଭ କରିଛି। ଲୋର ଶବ୍ଦଟିର ପ୍ରାଚୀନ ଇଂରାଜୀ ଶବ୍ଦ ଲେର୍, ଯାହାର ମୂଳ ଅର୍ଥ ଜ୍ଞାନ ବା ଯାହା ଶିକ୍ଷା କରାଯାଇଥାଏ। ଡଚ୍ ଭାଷାରେ ଲିର୍, ଜର୍ମାନରେ ଲେହେର, ଏଇଭଳି ଭାବରେ ଏହା ପରିଚିତ। ଫୋକଲୋରର ଆଭିଧାନିକ ଅର୍ଥ ୱିଜଡମ୍ ଅଫ୍ the folk ବା ଲୋକଜ୍ଞାନ ଅଥବା ସୁସଂସ୍କୃତ ଲୋକଙ୍କ ଜ୍ଞାନ। ଫୋକ୍ ଶବ୍ଦଟିର ଉଭୟ ସଂକୀର୍ଣ୍ଣ ଓ ବ୍ୟାପକ ଅର୍ଥ ରହିଛି। ସଂକୀର୍ଣ୍ଣ ଅର୍ଥରେ ଏହା ଅସଂସ୍କୃତ ବା ମୂଢ଼ ସମାଜକୁ ଦ୍ୟୋତିତ କରୁଥିବା ସମୟରେ ବ୍ୟାପକ ଅର୍ଥରେ ଏହା ସୁସଂସ୍କୃତ ରାଷ୍ଟ୍ରର ସମସ୍ତ ଜନସାଧାରଣଙ୍କ ନିମିତ୍ତ ବ୍ୟବହୃତ ହୋଇଥାଏ। ଅତୀତରେ ସାମାଜିକ ବର୍ଗୀକରଣ ଅନୁଯାୟୀ ନିମ୍ନବର୍ଗ ବ୍ୟକ୍ତିଙ୍କ ସହିତ ସମ୍ବନ୍ଧିତ ସମସ୍ତ ବିଚାର ଏବଂ ବ୍ୟାପାରକୁ ଫୋକଲୋର ଶବ୍ଦ ମଧ୍ୟରେ ଆବଦ୍ଧ କରାଯାଇଥିଲା। ପରବର୍ତ୍ତୀ କାଳରେ ଏହାର ଅର୍ଥରେ ବ୍ୟାପ୍ତି ଘଟିବାରୁ ଏହା ମଧ୍ୟରେ ସମସ୍ତ ଲୋକ ସମାଜର ଜୀବନଚର୍ଯ୍ୟା ଓ ମାନସ ଚର୍ଚ୍ଚାର ସାମଗ୍ରିକ କୃତି ତଥା ବିଚାରଧାରା ଅନ୍ତର୍ଭୁକ୍ତ ହେଲା। ନୃଶାସ୍ତ୍ରରେ ଫୋକ୍ର ଅର୍ଥ ସମ୍ପର୍କରେ କୁହାଯାଇଛି, "Folk, a group of associated people, a primitive kind of post tribal social organization, the lower classes or common people of an era." ସେହିପରି ଏନସାଇକ୍ଲୋପେଡ଼ିଆ ଅଫ୍ ଆନ୍ଥ୍ରୋପୋଲୋଜିରେ ଫୋକ୍ ଶବ୍ଦର ଏକ ବ୍ୟାପକ ଅର୍ଥ ପ୍ରଦତ୍ତ। ଏହି ମତ ଅନୁଯାୟୀ ଫୋକ୍ ଶବ୍ଦଟି ଯେକୌଣସି ଗୋଷ୍ଠୀ ଅର୍ଥରେ ମଧ୍ୟ ବ୍ୟବହାର କରାଯାଇପାରେ। ମାତ୍ର ଏହି ଗୋଷ୍ଠୀର ବ୍ୟକ୍ତିମାନଙ୍କ ମଧ୍ୟରେ ଅନ୍ତତଃ ଗୋଟିଏ ଲକ୍ଷଣ ସାଧାରଣ ଭାବେ ରହିବା ଆବଶ୍ୟକ। ଏହା ହୁଏତ ହୋଇପାରେ ବୃତ୍ତି, ଧର୍ମ ବା ଜାତି। ସାଧାରଣ ଭାବରେ କହିଲେ ଫୋକ୍ ଶବ୍ଦଟି ଜନଗୋଷ୍ଠୀ ଅର୍ଥରେ ବ୍ୟବହୃତ। ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ଏହା ମଧ୍ୟରେ ଅନ୍ତର୍ଭୁକ୍ତ କଲେ ଏହାର ଅର୍ଥ ସଂକୋଚନ ଘଟିବାର ସମ୍ଭାବନା ରହିଛି। ଇଂରାଜୀ ଫୋକ୍ ଶବ୍ଦର ଭାରତୀୟ ପ୍ରତିଶବ୍ଦ ରୂପେ ପଲ୍ଲୀ, ଗ୍ରାମ, ଜନ, ଲୋକ ଆଦିକୁ ମଧ୍ୟ ଗ୍ରହଣ କରାଯାଇଥିଲେ ହେଁ ଲୋକ ଶବ୍ଦର ବ୍ୟାପକତା ଦୃଷ୍ଟିରୁ ଏହାକୁ ଗ୍ରହଣ କରିବା ସମୀଚୀନ ମନେ ହୁଏ। ଫୋକ୍ ଶବ୍ଦଟିର ଭାରତୀୟ ପ୍ରତିଶବ୍ଦ ଲୋକ ଏବଂ ଅର୍ଥ ଓ ଭାବ ଦୃଷ୍ଟିରୁ ଏହି ଦୁଇ ଶବ୍ଦ ମଧ୍ୟରେ ବିଶେଷ ପାର୍ଥକ୍ୟ ମଧ୍ୟ ନାହିଁ। ଲୋର୍ ଏହି ଶବ୍ଦଟି ଭାରତୀୟ ପ୍ରତିଶବ୍ଦ ରୂପେ କୌଣସି ନିର୍ଦ୍ଦିଷ୍ଟ ଶବ୍ଦକୁ ସର୍ବସମ୍ମତିକ୍ରମେ ଗ୍ରହଣ କରାଯାଇପାରି ନାହିଁ। ସେଥିପାଇଁ ଫୋକଲୋର ଶବ୍ଦର ଭାରତୀୟ ପ୍ରତିଶବ୍ଦ ରୂପେ ଲୋକବିଦ୍ୟା, ଲୋକଯାନ, ଲୋକାୟନ, ଲୋକ ସଂସ୍କୃତି, ଲୋକ ବାଗ୍ମୟ, ଲୋକାୟତ, ଲୋକବ୍ରତ, ଲୋକବାର୍ତ୍ତା, ଲୋକବୃତ୍ତ, ଲୋକଶ୍ରୁତି, ଲୋକଚର୍ଯ୍ୟା, ଲୋକକୃତି, ଲୋକଧାରା, ଲୋକତତ୍ତ୍ୱ, ଲୋକବିଜ୍ଞାନ, ଲୋକଧର୍ମ ଆଦି ବହୁ ଶବ୍ଦ ସୃଷ୍ଟି ଲାଭ କରିଛି। ବର୍ତ୍ତମାନ ଜାଣିବା ଏହି ଲୋକ ସଂସ୍କୃତି ବା ଲୋକବିଦ୍ୟାର ପରିସର ଓ ପ୍ରକାରଭେଦ। ଲୋକବିଦ୍ୟାର ପରିସର, ବିଷୟବସ୍ତୁ ଓ ପ୍ରକାରଭେଦ ସମ୍ପର୍କରେ ବିଦ୍ୱାନମାନଙ୍କ ମଧ୍ୟରେ ମତ ଦ୍ୱୈତ ପରିଲକ୍ଷିତ ହୁଏ। ଇଂଲଣ୍ଡର ଲୋକବିଦ୍ୟା ପରିଷଦର ବାର୍ଷିକ ବିବରଣୀ 1879ରେ ଏହାର ପ୍ରଥମ ସଚିବ ଜର୍ଜ ଗୋମେ ଲୋକବିଦ୍ୟା ଅଧ୍ୟୟନକୁ ଅରଣ୍ୟବାସୀଙ୍କ ଜୀବନର ଅନୁଶୀଳନ ସହିତ ସଂଯୁକ୍ତ କରିବାକୁ ମତ ଦେଇଥିଲେ। ଏହି ପରିଷଦ ସହିତ ସମ୍ପୃକ୍ତ ଥିବା ସୋଫିଆ ବର୍ନ ଲୋକବିଦ୍ୟାର ବିଷୟବସ୍ତୁକୁ ପ୍ରଥମେ ବର୍ଗୀକରଣ କରିବାକୁ ଚେଷ୍ଟା କରିଥିଲେ। ବ୍ୟାପକ କ୍ଷେତ୍ର ସହିତ ସମ୍ବନ୍ଧିତ ଥିବାରୁ ଲୋକବିଦ୍ୟାର ସୀମା ସ୍ପଷ୍ଟ ନିରୂପଣ ତଥା ତାର ଅନ୍ତର୍ନିହିତ ବିଷୟବସ୍ତୁର କଳନା ନିଶ୍ଚିତ ଭାବେ କଷ୍ଟସାଧ୍ୟ। ସେଥିପାଇଁ ସୋଫିଆ ବର୍ନ କୁହନ୍ତି, ଲୋକବିଦ୍ୟା ନିଜକୁ ଏକ ଜାତିବୋଧକ ପାରିଭାଷିକ ଶବ୍ଦ ରୂପରେ ପ୍ରତିଷ୍ଠିତ କରିନେଇଛି, ଯାହା ମଧ୍ୟରେ ପଛୁଆ ଜାତିରେ ପ୍ରଚଳିତ ବା ଉନ୍ନତ ଜାତିର ଅସଭ୍ୟ ବର୍ଗର ଅବଶିଷ୍ଟ ବିଶ୍ୱାସ, ରୀତିନୀତି, କାହାଣୀ, ଗୀତ ଏବଂ ଲୋକୋକ୍ତି ଏଥିରେ ସବୁ ଅନ୍ତର୍ଭୁକ୍ତ। ତେଣୁ ସୋଫିଆ ବର୍ଣ୍ଣଙ୍କ ଦ୍ୱାରା ପ୍ରସ୍ତୁତ ଲୋକବିଦ୍ୟାର ବର୍ଗୀକରଣକୁ ଡକ୍ଟର ସତ୍ୟେନ୍ଦ୍ର ତାଙ୍କର ବ୍ରଜଲୋକ ସାହିତ୍ୟିକା ଅଧ୍ୟୟନ ଗ୍ରନ୍ଥରେ ମଧ୍ୟ ପ୍ରକାଶ କରିଛନ୍ତି ନିମ୍ନ ପ୍ରକାରେ। ଯେପରିକି ଏଥିରେ ରହିଛି ବିଶ୍ୱାସ ଏବଂ ଆଚରଣ, ଏଥିରେ ରହିଛି ରୀତିନୀତି, କାହାଣୀ, ବିଭିନ୍ନ ପ୍ରକାର ଗୀତ ମାଧ୍ୟମରେ ଏହା ବର୍ଣ୍ଣିତ। ଯେପରିକି ସମସ୍ତ ପ୍ରକାର ଧନ୍ଦା, ପ୍ରହେଳିକା, ପଦ୍ୟବଦ୍ଧ ଲୋକୋକ୍ତି, ସ୍ଥାନୀୟ ଲୋକୋକ୍ତି, ଯାହାକି ମନୋରଞ୍ଜନ ନିମିତ୍ତ ଉଦ୍ଦିଷ୍ଟ ସତ୍ୟ ଭାବେ କୁହାଯାଏ। ଏଥିରେ ରହିଛି ସାମାଜିକ ତଥା ରାଜନୈତିକ ସଂସ୍ଥା, ବ୍ୟକ୍ତିଗତ ଜୀବନର ଅଧିକାର, ବ୍ୟବସାୟ, ଧନ୍ଦା, ଉଦ୍ୟୋଗ, ତିଥି, ବ୍ରତ ତଥା ଉତ୍ସବ ଏବଂ କିଛି ବିଶ୍ୱାସ ଆଚରଣ ମଧ୍ୟରେ ଅଭ୍ୟାସ ସହିତ ଯାହା ସମ୍ବନ୍ଧିତ, ପୃଥିବୀ ଓ ଆକାଶ, ବନସ୍ପତି ଜଗତ, ପଶୁ ଜଗତ, ମାନବ ଜଗତ, ମାନବ ନିର୍ମିତ ବସ୍ତୁ, ଆତ୍ମା ତଥା ଅନ୍ୟାନ୍ୟ ଜୀବନ, ଶକୁନ ଅପଶକୁନ, ଭବିଷ୍ୟବାଣୀ, ଆକାଶବାଣୀ, ଯାଦୁ ତଥା ଅଲୌକିକତା, ରୋଗ ତଥା ସ୍ଥାନ ଇତ୍ୟାଦି ବିଷୟରେ ବର୍ଣ୍ଣନା। ତେଣୁ ଆମେରିକାର ବିଶିଷ୍ଟ ବିଦ୍ୱାନ ଷ୍ଟିଥ୍ ଥମସନ୍ ଲୋକବିଦ୍ୟାର ବୈଜ୍ଞାନିକ ବିଭାଗୀକରଣ କରିବାକୁ ଯାଇ ଏହାକୁ ଦୁଇ ଭାଗରେ ବ୍ୟକ୍ତ କଲେ। ତେଣୁ ଲୋକବିଦ୍ୟା ଦୁଇ ଭାଗ, ଗୋଟିଏ ହେଲା ମୌଖିକ ଲୋକବିଦ୍ୟା, ଆଉ ଗୋଟିଏ ହେଲା ଲୋକବିଦ୍ୟାର କ୍ରିୟାରୂପ। ପୁଣି ମୌଖିକ ଲୋକବିଦ୍ୟାକୁ ବିଭକ୍ତ କରାଗଲା ଲୋକକାହାଣୀ, କିମ୍ବଦନ୍ତୀ, ପୁରାଣ କଥା, ଗୀତ, ଢଗଢମାଳି, ପ୍ରବାଦ, ପ୍ରବଚନ, ଧନ୍ଦା, ପ୍ରହେଳି ଏବଂ ମନ୍ତ୍ର। ଏହି ଭିତରେ ଗୀତ ମଧ୍ୟ ପୁଣି ରହିଛି ବର୍ଣ୍ଣନାତ୍ମକ ଗାଥା, ଗୀତି କବିତା, କର୍ମଗୀତ, କ୍ରୀଡ଼ା ଗୀତ, ଶିଶୁ ଗୀତ। ଅପରପକ୍ଷରେ ଲୋକବିଦ୍ୟାର କ୍ରିୟାରୂପ ଏହା ତିନି ପ୍ରକାରରେ, ଯେପରି ଋତୁକାଳୀନ ଉତ୍ସବାନୁଷ୍ଠାନ, କୃଷି ସମ୍ପର୍କୀୟ ଏବଂ ଲୋକାଚାର ଓ ଅନ୍ଧବିଶ୍ୱାସ ସମ୍ପର୍କୀୟ। ଲୋକବିଦ୍ୟାର ପରିସର ସମ୍ପର୍କରେ ସୂଚନା ଦେବାକୁ ଯାଇ ଲଣ୍ଡନର ଲୋକବିଦ୍ୟା ପରିଷଦ ଏହାର ଏକ ସୂଚୀ ପ୍ରଦାନ କରିଛି। ମୁଖ୍ୟତଃ ଅନଗ୍ରସର ଶ୍ରେଣୀର ପାରମ୍ପରିକ ଅନୁଷ୍ଠାନ, ସାମାଜିକ ପ୍ରଥା, ବିଶ୍ୱାସ, କଳା, କାହାଣୀ, ଗୀତ, ଲୋକୋକ୍ତି, ଲୋକବିଶ୍ୱାସ, ସାଧାରଣତଃ ସଜୀବ ବା ନିର୍ଜୀବ, ପ୍ରକୃତି ବିଷୟକ, ଲୋକଚଳଣି ଓ ମଣିଷ ସୃଷ୍ଟ ବସ୍ତୁ ବିଷୟକ, ଅତି ପ୍ରାକୃତ ଜଗତ ଓ ତା ପ୍ରତି ମଣିଷର ପ୍ରତିକ୍ରିୟା ସମ୍ପର୍କିତ, ଯାଦୁ ଓ ଡାହାଣୀ ବିଦ୍ୟା ବିଷୟକ, ରୋଗ ଓ ମୃତ୍ୟୁ ବିଷୟକ ମଧ୍ୟ ହୋଇପାରେ। ପୁଣି ବିବାହ, ଉତ୍ତରାଧିକାର, ଶୈଶବ, ବୟପ୍ରାପ୍ତି, ମୃତ୍ୟୁ, ଶବ ସତ୍କାର, ବିଭିନ୍ନ ଉତ୍ସବ, ଯୁଦ୍ଧ ବିଗ୍ରହ, ଶିକାର, ମାଛ ଧରା, ଗୋପାଳନ, ଚାଷ ଆଦି ସହିତ ଜଡ଼ିତ ବିଭିନ୍ନ ପ୍ରଥା, କ୍ରିୟାକର୍ମ ମଧ୍ୟ ଏହି ଲୋକବିଦ୍ୟାର ଅନ୍ତର୍ଗତ। ପୁରାଣ, କାହାଣୀ, କିମ୍ବଦନ୍ତୀ, ଗୀତ, ନୃତ୍ୟ, ପ୍ରବାଦ, ପ୍ରବଚନ, ନାଁ ଦିଆ, ପିଲା ଭୁଲାଣି ଗୀତ ଓ ସ୍ଥାନୀୟ କିମ୍ବଦନ୍ତୀ ମଧ୍ୟ ଏହାର ପରିସରଭୁକ୍ତ। ତେଣୁ ମୌଖିକ ପରମ୍ପରାର ସମ୍ପ୍ରେକ୍ଷରଣରେ ଡକ୍ଟର ତ୍ରିଲୋଚନ ପାଣ୍ଡେୟ ଏହାର ଦୁଇଟି ଆଧାର ଉପରେ ଲୋକବିଦ୍ୟାକୁ ଗୁରୁତ୍ୱ ଦେଇକରି ତାର ସର୍ବମୋଟ 7 ଭାଗ ବୋଲି ସେ ବିଭକ୍ତ କରିଛନ୍ତି। ଗୋଟିଏ ହେଲା ଲୋକ ସାହିତ୍ୟ, ଯେଉଁଥିରେ ରହିଛି ଲୋକଗୀତ, ଲୋକଗାଥା, ଲୋକକଥା, ଧର୍ମଗାଥା, ଲୋକ ଆଚରଣ, ଲୋକକଥା, ଲୋକନାଟ୍ୟ। ତା ସହିତ ରହିଛି ଲୋକାଚାର ଏବଂ ରୀତିନୀତି। ୟା ଭିତରେ ଆସିବ ସଂସ୍କାର ସମ୍ବନ୍ଧୀୟ ନୀତି, ଧାର୍ମିକ ପରମ୍ପରା, ଲୋକୋତ୍ସବ, ପୂଜାବ୍ରତ, ଅନୁଷ୍ଠାନ, ପର୍ବ, ଧାର୍ମିକ ଉତ୍ସବ, ମେଳା, ଆଚାର ବିଚାର ସମ୍ବନ୍ଧୀୟ ନିୟମ, ସାମାଜିକ ପ୍ରଥା। ସେପରି ରହିଛି ଲୋକବିଶ୍ୱାସ। ୟା ଭିତରେ ଆସିବ ମନ୍ତ୍ର, ତନ୍ତ୍ର, ଜପ, ତପ, ସ୍ତୁତି, ଲୌକିକ ବିଶ୍ୱାସ, ଯାଦୁ, ଟୁଣୁକା ଟୁଣୁକି, ଝଡ଼ାଫୁଙ୍କା, ଶକୁନ ଅପଶକୁନ ଧାରଣା, ମୂଢ଼ାଗ୍ରହ, ଅନ୍ଧବିଶ୍ୱାସ ଇତ୍ୟାଦି। ତା ସହିତ ରହିଛି ଲୋକକଳା। ୟା ମଧ୍ୟରେ ଆସିବ ଲୋକନୃତ୍ୟ, ଲୋକ ସଙ୍ଗୀତ, ଲୋକଚିତ୍ର, ଲୋକଶିଳ୍ପ, ଲୋକ ବ୍ୟବସାୟ। ତା ସହିତ ରହିଛି ଲୋକକ୍ରୀଡ଼ା ଏବଂ ମନୋରଞ୍ଜନ। ଏହାର ମୁଖ୍ୟ ବିଷୟ ହେଉଛି ଶିଶୁଙ୍କର ଖେଳକୁଦ, ଶିଶୁ ଗୀତ, କୁସ୍ତି କସରତ, ନଟ ଖେଳ, କାଠପୁତ୍ତଳି ନୃତ୍ୟ ଇତ୍ୟାଦି। ସେପରି ରହିଛି ଲୋକଭାଷା। ଏହାର ପ୍ରମୁଖ ବିଷୟ ହେଉଛି ଲୋକ ଶବ୍ଦାବଳୀ, ଲୋକ ଉକ୍ତି, ରୂଢ଼ି, ପ୍ରହେଳି, ପ୍ରବାଦ, ପ୍ରବଚନ ଏବଂ ଅନ୍ୟାନ୍ୟ ବିଷୟ। ସେଥିରେ ଆସିବ ପ୍ରତୀକ, ସଂକେତ, ଲୋକ ବିଚାରଧାରା ଇତ୍ୟାଦି। ଏଭଳି ଭାବରେ ଡକ୍ଟର ତ୍ରିଲୋଚନ ପାଣ୍ଡେ ମୌଖିକ ପରମ୍ପରା ଏହାକୁ 7 ଭାଗରେ ବ୍ୟକ୍ତ କରିଛନ୍ତି। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଡକ୍ଟର ତୁଷାର ଚଟ୍ଟୋପାଧ୍ୟାୟ ଲୋକବିଦ୍ୟାର ବିଷୟ ସମୂହକୁ 5 ଭାଗରେ ବ୍ୟକ୍ତ କରିଛନ୍ତି, ଯେମିତିକି ଦୈହିକ କ୍ରିୟାକର୍ମ ଅର୍ଥାତ୍ କ୍ରୀଡ଼ା, ଅଭିନୟ, ଇଙ୍ଗିତ, ନୃତ୍ୟ, ଅନୁଷ୍ଠାନ ଇତ୍ୟାଦି। ଶିଳ୍ପଧର୍ମୀ କାରୁକର୍ମ, ଚାରୁଶିଳ୍ପ, ଗୃହ ସ୍ଥାପତ୍ୟ ଯେପରିକି ଆସବାବପତ୍ର, ପୋଷାକ, ଯାନବାହନ, ବ୍ୟବହାରିକ ଉପକରଣ, ରନ୍ଧାରନ୍ଧି ଇତ୍ୟାଦି। ତୃତୀୟ ହେଉଛି ବାକ୍ଧର୍ମୀ, ଯେମିତିକି ଭାଷା, ଲୋକକଥା, ପ୍ରବାଦ, ଶିଶୁ ଗୀତ, ଗୀତ ଗାଥା, ଧନ୍ଦା ଇତ୍ୟାଦି। ପ୍ରୟୋଗଧର୍ମୀ ଯେପରିକି ଗୁପ୍ତ ମନ୍ତ୍ର, ଝାଡ଼ଫୁଙ୍କ, ଚିକିତ୍ସା, ଔଷଧ, ପଥ୍ୟ, ତାବିଜ, କବଚ ଇତ୍ୟାଦି। ସେହିପରି ବିଶ୍ୱାସ ଅନୁଷ୍ଠାନ ଧର୍ମୀ, ଯାଦୁ, କ୍ରିୟାଚାର, ଧର୍ମ, ଲୋକାଚାର, ପୂଜା ପାର୍ବଣ, ସଂସ୍କାର, ପୂଜା ଅନୁଷ୍ଠାନ, ଉତ୍ସବ, ମେଳା ଇତ୍ୟାଦି। ବର୍ତ୍ତମାନ ଜାଣିବା ଲୋକବିଦ୍ୟା ଓ ଲୋକ ସାହିତ୍ୟ ମଧ୍ୟରେ କ'ଣ ସବୁ ସାମଞ୍ଜସ୍ୟ, ପାର୍ଥକ୍ୟ ରହିଛି। ଲୋକ ସାହିତ୍ୟ ଇଏ ହେଉଛି ଲୋକବିଦ୍ୟାର ଏକ ପ୍ରଧାନ ଅଙ୍ଗ। ଲୋକ ଅଭିବ୍ୟକ୍ତିର ମୌଖିକ ପରିପ୍ରକାଶ ହେଉଛି ଲୋକ ସାହିତ୍ୟ। ସମ୍ପ୍ରତି ଏହାର ସଂରକ୍ଷଣ ନିମିତ୍ତ କାଗଜ ପୃଷ୍ଠାରେ ଏହାକୁ ଲିପିବଦ୍ଧ କରାଯାଉଛି। ମାତ୍ର ଅତୀତରେ ଏହାର ପରମ୍ପରା କ୍ରମେ ଏହା ଲୋକମୁଖରୁ ଲୋକମୁଖକୁ ଗଡ଼ି ଆସୁଥିଲା। ଲୋକ ସାହିତ୍ୟ ସ୍ରଷ୍ଟା ଜଣେ ସାମାଜିକ ଜୀବ ହୋଇଥିବାରୁ ସମାଜର ବିବିଧ ରୀତିନୀତି, ଚାଲିଚଳଣି, କ୍ରିୟାକଳାପ ବିଭିନ୍ନ ରୀତିରେ ତା'ର ସୃଷ୍ଟିର ଏସବୁ ଆତ୍ମପ୍ରକାଶ ପାଇଛି। ଏହି ପରିପ୍ରକାଶ କେତେବେଳେ ଲୋକଗୀତ, ଲୋକକଥା, ଲୋକନାଟ୍ୟ, ଢଗଢମାଳି ବା ଅନ୍ୟ କେତେବେଳେ ପ୍ରବାଦ ପ୍ରବଚନ ମାଧ୍ୟମ ଦେଇ ପ୍ରକାଶିତ ହୋଇଛି। ଲୋକବିଦ୍ୟା ସହିତ ଲୋକ ସାହିତ୍ୟର ସମ୍ପର୍କ ନିରୂପଣ କରିବାକୁ ଯାଇ ଡକ୍ଟର କୃଷ୍ଣଦେବ ଉପାଧ୍ୟାୟ କୁହନ୍ତି, ଲୋକ ସାହିତ୍ୟ ଲୋକ ସଂସ୍କୃତି का एक भाग, लोक साहित्य लोक संस्कृति का एक भाग है, उसका एक अंश है। यदि लोक संस्कृति की उपमा किसी विशाल वटवृक्ष से दी जाए तो लोक साहित्य को उसकी एक शाखा मात्र समझना चाहिए। ତେଣୁ ଏଇଭଳି ଭାବରେ ଆଲୋଚକମାନେ ସବୁ ମତବ୍ୟକ୍ତ କରନ୍ତି। ଆଉ କେତେକ ଆଲୋଚକ ଲୋକବିଦ୍ୟାକୁ ଲୋକ ସାହିତ୍ୟ ଭାବରେ ମଧ୍ୟ ଗ୍ରହଣ କରିଛନ୍ତି। ମାତ୍ର ଲୋକ ସାହିତ୍ୟ ସମ୍ପୂର୍ଣ୍ଣ ରୂପେ ଲୋକବିଦ୍ୟା ନୁହେଁ, ଏହା ତା'ର ଏକ ବିଶିଷ୍ଟ ବା ପ୍ରମୁଖ ବିଭାଗ। ଲୋକବିଦ୍ୟାର ବହୁ ତତ୍ତ୍ୱ ଯେପରି ଲୋକ ସାହିତ୍ୟରେ ବିଦ୍ୟମାନ, ଅନୁରୂପ ଭାବେ ଲୋକ ସାହିତ୍ୟର ବହୁ ବିଭାବ ଲୋକବିଦ୍ୟାରେ ମଧ୍ୟ ପରିପୂର୍ଣ୍ଣ। ପରିସର ଦୃଷ୍ଟିରୁ ଲୋକବିଦ୍ୟା ଅତ୍ୟନ୍ତ ବ୍ୟାପକ ହୋଇଥିବା ସମୟରେ ଲୋକ ସାହିତ୍ୟର ପରିସର ସୀମିତ ଓ ସୀମାବଦ୍ଧ। ଏହା ସତ୍ତ୍ୱେ ଏକ ବ୍ୟତିରେକେ ଅନ୍ୟଟି ଖଣ୍ଡିତ ଓ ଅସମ୍ପୂର୍ଣ୍ଣ। ଲୋକବିଦ୍ୟାର ବ୍ୟାପକ ପରିସର ମଧ୍ୟରେ ଲୋକ ସାହିତ୍ୟ ଏକ କଳକଳ ନାଦିନୀ ନିର୍ଝରଣୀ, ଯାହାର ସୁମଧୁର କୁଳୁକୁଳୁ ନାଦ ସର୍ବଦା ଲୋକବିଦ୍ୟାର ବିରାଟ ଅଙ୍ଗନକୁ ନିନାଦିତ କରିଆସିଛି ଓ ଅସଂଖ୍ୟ ପାଠକକୁ ଯୁଗ ଯୁଗ ଧରି ମୋହିତ ତଥା ଆଲୋଡ଼ିତ କରିଛି। ଏହି ଦୃଷ୍ଟିରୁ ଲୋକବିଦ୍ୟା ତଥା ଲୋକ ସାହିତ୍ୟ ପରସ୍ପର ବେଶ ନିବିଡ଼ ଓ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଧନ୍ୟବାଦ।